ଆଜ୍ଞା।
ମୋର ନାଁ ହେଉଛି ମନମୋହନ ଆଚାର୍ଯ୍ୟ। ଆହୁରି ମୁଁ ଏଠି କଲେକ୍ଟରେଟ୍ ଡିପାର୍ଟମେଣ୍ଟରେ ସର୍ବଶିକ୍ଷା ଅଭିଯାନରେ ଆକାଉଣ୍ଟର କାମ ଦେଖୁଛି।
ଆଜ୍ଞା, ଆପଣ ଉତ୍କଳ ସମାଜ ସହିତ କେମିତି ପରିଚିତ ଅଛି?
ଉତ୍କଳ ସମାଜରେ ଆମ ସମାଜ ଆପଣଙ୍କ ମେମ୍ବର ଲୋକମାନେ ବେଶୀ ଆପଣଙ୍କୁ କହିଥିବେ ଏ ସମାଜଟା ଗଠିତ ହେଇକରି 300 ବର୍ଷଠୁ ଆହୁରି ଅଧିକ ହେଇଗଲାଣି।
ପାଖକୁ ଟିକେ।
ଆହୁରି ମୁଁ ଟିକେ ହିନ୍ଦୀରେ କହିବା ଚାହୁଁଛି।
ହଁ, କୁହନ୍ତୁ।
300 ସାଲଠୁ ଅଧିକ ହେଇଗଲା ଗଠନ ହେଇକରି। ତାରୁ କିଛି ନା କିଛି କାର୍ଯ୍ୟକ୍ରମ ଆମେ କରୁଛୁ ଆଉ ମୁଁ ଫିଲହାଲ ଏବେ ୱାର୍କିଂ କମିଟିର ମେମ୍ବର ଅଛି।
ଏବେ ଓଡ଼ିଶା ସାହିତ୍ୟ ଏକାଡେମୀର ଯେଉଁ କବିତା ମହୋତ୍ସବ ହେବା ପାଇଁ ଯାଉଛି ଆଗାମୀ 2 ତାରିଖ ଦିନ, ତା ପାଇଁ ଆପଣମାନଙ୍କର ସହଯୋଗ ଏବଂ ପ୍ରସ୍ତୁତି କେମିତି ରହିଛି?
ଆଜ୍ଞା, ଆମେ ଉତ୍କଳ ଦିବସରେ ଯେବେ ଆମର ଆୟୋଜନ ହେଉଛି 1 ଅପ୍ରେଲକୁ, ସେ ଦରମିଆନ ଏଠି ବହୁତ ବଢ଼ିଆ କାର୍ଯ୍ୟକ୍ରମ କରୁଛୁ। ନାଟ ଗୀତ ବି ହେଉଛି, ଆହୁରି ପୁରା କବିତା ପାଠ ବି ହେଉଛି। ଲୋକ ଓଡ଼ିଆରେ ବି କବିତା କରୁଛନ୍ତି, ହିନ୍ଦୀରେ ବି କରୁଛନ୍ତି।
ନାଇଁ, ଏବେ ଯେଉଁ ଓଡ଼ିଶା ସାହିତ୍ୟ ଏକାଡେମୀର ଯେଉଁ କାକର କାର୍ଯ୍ୟକ୍ରମ, ଯେଉଁ ସାହିତ୍ୟ ଉତ୍ସବ ହେଉଛି, ତା ପାଇଁ ଆପଣମାନେ ଯେଉଁ ପ୍ରସ୍ତୁତି ଏବଂ ଉତ୍ସାହ ରଖିଛନ୍ତି, ସେଟା କେମିତି ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା। ଆଜ୍ଞା, ବହୁତ ବଢ଼ିଆ ଉତ୍ସାହ ଅଛି। ଯେବେଠୁ ଆମେ ମେସେଜ କରୁଛୁ, ପିଛଲେ 15 ଦିନଠୁ ଯେଉଁ ଡିସ୍କସ୍ ଚାଲିଛି, ସେଇଟା ଆମେ ସମାଜରେ କୋଅର୍ଡ଼ିନେଟ୍ କରୁଛୁ। ତାର ଲାଗି ଲୋକ ୱେଟ୍ କରୁଛନ୍ତି କି ପ୍ରୋଗ୍ରାମ ଷ୍ଟାର୍ଟ କେବେ ହେବ। ସୋ ଆଜି ଯେଉଁ ମିଟିଂ ହେଲା, ତାପରେ ଜଣାପଡ଼ୁଛି କି କାର୍ଯ୍ୟକ୍ରମ ବହୁତ ସଫଳ ହେବ। ଏଇଠି ବି ବହୁତ ସାହିତ୍ୟକାର ଲୋକ ଅଛନ୍ତି। ହଲବୀ, ଭତ୍ରୀ और ହିନ୍ଦୀରେ ବି ବେଶୀ ଲୋକ ପାଠ କରିବେ। ପ୍ରଗତିଶୀଳ ଲେଖକ ସଂଘ ବୋଲିକି ଗୋଟେ ସଂଘ ଅଛି, ସେଇଟା ଆମର ଭାଇ ଲୋକମାନେ ଅଛନ୍ତି, କେତେ ହିନ୍ଦୀ ଲୋକମାନେ ଅଛନ୍ତି। ସ୍ପଷ୍ଟ କହିଦେବାର ଚାହୁଁଛି କି ବସ୍ତର ଜିଲ୍ଲା ଯେଉଁ ଅଛି, ସାହିତ୍ୟ ପରିଦୃଶ୍ୟରେ ବହୁତ ସମୃଦ୍ଧଶାଳୀ ଅଛି और ଏକ ଠୁ ଏକ ସାହିତ୍ୟକାର ଏଠି ବାହାରିଛନ୍ତି। ଆପଣ ଜାଣିଥିବେ କି ଗୁଲଶେର ଅହମଦ ଶାନୀ, ଯେଉଁମାନେ କାଲା ଜଲ ଉପନ୍ୟାସ ଲେଖିଛନ୍ତି, ତା ଉପରେ ଦୂରଦର୍ଶନ ସିରିଏଲ କରିଛି।
ସାର୍,
ତ ବସ୍ତର ଯେଉଁ ଅଛି ଆମ ଜଗଦଲପୁର, ଏଇଟା ସାହିତ୍ୟ ପରିଦୃଶ୍ୟରେ ଉଜ୍ଜଳ ଭବିଷ୍ୟ ଆଗ ତ ଥିଲା ହିଁ ଥିଲା, ଫ୍ୟୁଚରରେ ବି ବହୁତ ବଢ଼ିଆ ବଢ଼ିଆ ଏଇଠି କାର୍ଯ୍ୟକ୍ରମ ହେବ।
ତ ଓଡ଼ିଶା ଛତିଶଗଡ଼ ଭିତରେ ଗୋଟେ ସମନ୍ୱୟର ଭାବ ଆମେ ସୃଷ୍ଟି କରିପାରିବା ସାହିତ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ, ସେଥିପାଇଁ ଆପଣମାନଙ୍କର ସହଯୋଗ ଆମେ କାମନା କରିବୁ। ଧନ୍ୟବାଦ ସାର୍, ନମସ୍କାର।
ନାଇଁ, ନିଶ୍ଚୟ ସହଯୋଗ ହେବ और ଆପଣ ବିଲକୁଲ ଭରସା ରଖନ୍ତୁ କି କାର୍ଯ୍ୟକ୍ରମ ବହୁତ ସଫଳ ହେବ और ଗୋଟେ ନୟା ସିଢ଼ି ହେବ କି ଫ୍ୟୁଚରରେ ବି ଏ କାର୍ଯ୍ୟକ୍ରମ ବେହତର ତରିକାଠୁ ହେବ।
ଧନ୍ୟବାଦ ସାର୍, ନମସ୍କାର।